ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଉପଲକ୍ଷେ ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଲାଡି ଗ୍ରାମ ପଞ୍ଚାୟତ ଅଧୀନ କୁମୁଣ୍ଡା ନୂଆସାହିରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ଗ୍ରାମର ଯୁବକମାନଙ୍କ ଦ୍ୱାରା ଗଠିତ ଶ୍ରୀ ଶ୍ରୀ ମା ବୃନ୍ଦାବତୀ ନାଟ୍ୟ କଳା ସଂସଦ କଳାକାରଙ୍କ ଦ୍ୱାରା ପରିବେଷିତ ଏହି ଅଶ୍ରୁଳ ହସ କାନ୍ଦ ଭରା ସାମାଜିକ ନାଟକଟିକୁ ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ କଳାକାର ତଥା ଶିକ୍ଷକ ଅଜିତ କୁମାର ପଣ୍ଡା, ବିଶିଷ୍ଟ ଆଇନଜୀବୀ ନିରାକାର ସାହୁ, ସାମ୍ବାଦିକ ଚନ୍ଦ୍ରକେତୁ ରାଉତ ଓ ପବିତ୍ର ମୋହନ ମହାପାତ୍ର ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳା ସଂସଦ ସଭାପତି ଜ୍ୟୋତି ପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ମଞ୍ଚ ଉପରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ଉପସଭାପତି ମହେଶ୍ୱର ମହାରଣା, ସମ୍ପାଦକ ପ୍ରଭାକର ଗୌଡ଼, ମ୍ୟାନେଜର ପ୍ରଶାନ୍ତ କୁମାର ଗୌଡ଼, ଅଧିକାରୀ କାଶୀନାଥ ପଣ୍ଡା, ଆବାହକ ନାରାୟଣ ନନ୍ଦ, ବର୍ଷିଆନ ଗ୍ରାମ ସଭାପତି ଧୋବି ବେହେରା ମଞ୍ଚାସୀନ ଥିଲେ। ଏହି ଅଞ୍ଚଳରେ ନିରୀହ, ନିଷ୍ପେଷିତ, ପ୍ରତାରିତ, ଦୁଃଖୀ, ଦରିଦ୍ର, ଅସହାୟଙ୍କୁ ସେବା ପ୍ରଦାନ କରି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ଚଢ଼ିଆପଲ୍ଲୀସ୍ଥିତ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସଭ୍ୟମାନଙ୍କୁ ଆତିଥ୍ୟ ପ୍ରଦାନ ପୂର୍ବକ ଟ୍ରଫି ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବ୍ରଜବନ୍ଧୁ ମହାରଣାଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ "ବାବୁ ମୁଠେ ଭିକ ଦିଅ" ନାଟକ ମଞ୍ଚସ୍ଥ କରି ସମାଜକୁ ସଂସ୍କାରର ବାର୍ତ୍ତା ହୋଇଥିବା ବେଳେ ଏଥିରେ ଗ୍ରାମ କଳାକାରମାନେ ଚିତ୍ତାକର୍ଷକ ଅଭିନୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।